ହେ ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଅମିତ, welcome to my channel AKB Lifestyle। ଏବେ କ'ଣ ହେଇଛି ନା, ସକାଳୁ ସକାଳୁ ପୁରା ରେଡ଼ି ହେଇଯାଇଛି ମୁଁ। କ'ଣ ପାଇଁ ନା ଲେଟ୍ରେ ଗଲେ ଖରାଟା ଅଲରେଡ଼ି ହେଇଯାଉଛି। ଆଉ ଖରାବେଳେ ଏବେ ଯେଉଁ ଖରା ହେଉଛି, ଆପଣମାନେ ଜାଣିଥିବେ, ତା ଦେହରେ ଆଉ ଚଲେଇ ହେଉନି, କାରଣ ଗୋଡ଼ ତାତି ଯାଉଛି ତ ସାଡ଼େ ମୁହଁ ତାତି ଯାଉଛି, ଆଉ ମୋବାଇଲ ତ ହ୍ୟାଙ୍ଗ ହେଇଯାଉଛି ପୁରା, ରହୁନି। ସୋ ଟିକେ ଜଲ୍ଦି ଟ୍ରାଏ କରିଛି। ହଁ, ଚାଲନ୍ତୁ, ଲେଟ୍ ହେଇଗଲାଣି ବହୁତ। ଲେଟ୍ ମାନେ ହେଇନି, କିନ୍ତୁ ତଥାପି ଲେଟ୍ ହେଇଗଲାଣି, 5:40 ହେଇଗଲାଣି। ଚାଲନ୍ତୁ, ରାଇଡ଼ିଂ ପାଇଁ ବାହାରିଯିବା ଆଜି ଟିକେ, ଆଉ କେତେ କ'ଣ ହେଉଛି ଦେଖାଯାଉ। ଚାଲନ୍ତୁ, ଲେଟ୍ କରିବାନି। ମୁଁ ଏବେ ପାୱାର ବ୍ୟାଙ୍କ ଚାର୍ଜର ରେଡ଼ି, ଚାଲନ୍ତୁ।
ତାପରେ ଆସିକି ମୁଁ ଆଉ ମୋ ହିରୋଇନ୍ ରେଡ଼ି ହେଇଗଲୁ। ଦେଖିବା ତ, ଏଇ ହେଉଛି ମୋ ହିରୋଇନ୍। ତାପରେ ତାକୁ ଧରିକି ମୁଁ ଏବେ ବାହାରି ପଡ଼ିବି ଆମର ଲକ୍ଷ୍ୟସ୍ଥଳୀକୁ। କେଉଁଠି ନା, ଏଇଟା ଜୀବନ ରାଇଡ଼ିଂରେ ଖାଲି ତ ଓଲା ଉବେର ଆଉ।
ଏବେ ପୁରା ମର୍ଣ୍ଣିଂରୁ ଧୁମଧାମ ଭଡ଼ା ବାଜିଲା ବଡ଼ ବଡ଼, ତ ମଜା ଆସିଗଲା, ଇନକମ୍ ବି ସେଇ ହେଇଗଲା ଟିକେ। ତାପରେ ଏବେ ପୁଣି କ'ଣ ହେଇଛି ନା, 15-20 ମିନିଟ୍ ହେଇଗଲାଣି, ଆଉ ବାଜିନି। ତ ଏମିତି ଥିଲି ଦୂର ଥିଲା, ପୁଣି ବୁଲି ବାଲିକି ଆଚାର୍ଯ୍ୟ ଯାଏ ଆସିଲି। ଆଚାର୍ଯ୍ୟ ଛକରେ ଅଛି, ଦେଖାଯାଉ ପୁଣି ବଡ଼ ଭଡ଼ା ବାଜିଲେ ଯିବା। ଯାହା ଭଗବାନ ଦ୍ୱାରା ଆଜି ଇନକମ୍ ହେଇଛି।
ହଁ ଭାଇ, କାମ ତ ବହୁତ ଚାଲିଥିବ, କିନ୍ତୁ ଏଠି ଦେଖନ୍ତୁ, ଜୋମାଟୋ ରାଇଡ଼ର ମାନେ ଭାଇ ଏବେ ପକେଇଛନ୍ତି ଘୋଳ ଦହି। ଆଉ ଘୋଳ ଦହି ଦେଖିକି ଖରାରେ ଆଉ କ'ଣ ରହିହବ? ତାକୁ ଘୋଳ ଦହି ଟିକେ ନେଇ ଆସିଲି, ମାରିଦେଲି। ଆଉ ଘୋଳ ଦହି ତ ଏତେ ଟେଷ୍ଟି ହେଇଥିଲା ଯେ ନ କହିବା ହିଁ ଭଲ। ତାକୁ ମୁଁ 4-5 ଗ୍ଲାସ୍ ପିଇ ଦେଇଗଲି। ପିଇକି ଟିକେ ରାଇଡ଼ିଂ କଲି ଦୁଇ ତିନିଟା। ତାପରେ ଆସିଯାଇଥିଲା ଆମର କେଉଁଠି, ଆମର ଆହାର କେନ୍ଦ୍ର, ଯେଉଁଟା ବରମୁଣ୍ଡାରେ ଅଛି। ଆଉ ଖାଇବାକୁ ଆସିଲା ପରେ ଯେଉଁ ଭିଡ଼ ଦେଖିକି ଭାଇ, ମୁଁ କହିଲି ପଳେଇଯିବା ହିଁ ଭଲ, କାହିଁକିନା ଅଲରେଡ଼ି ପିଇ ଦେଇଥିଲି, ପେଟ ବି ଫୁଲ୍ ଲାଗୁଥିଲା। ମୁଁ କହିଲି ପଳେଇଯିବା, ଆଉ ରହିବା ଭଲ ନୁହଁ, କାହିଁକିନା ଭିଡ଼ ବାଗିଆ ଭିଡ଼ ହେଇଛି, ଲାଇନ୍ ଲାଗିଛି ଭାଇ, ନ କହିଲେ ଭଲ। ଆଜି ଏତେ କ'ଣ ପାଇଁ ଭିଡ଼ ମୁଁ ବି ଜାଣିପାରୁନି। ତ ଚାଲନ୍ତୁ, ଖରା ହେଲାଣି ଜୋରସୋର, ଟାଇମ୍ ବି ହେଲାଣି ସେ 1, 1:30 ହେଇଗଲାଣି। ତ ପଳେଇଯିବା ଟିକେ ରୁମ୍କୁ, ରେଷ୍ଟ ନେଇକି ଆସିବା ଆଉ।
ଫାଇନାଲି ଆସି ରୁମ୍ରେ ପହଞ୍ଚି ସାରିଛି। ଟାଇମ୍ ଏବେ ହେଲାଣି 1 ଉପରେ ହେଇଗଲାଣି। ଖରା ଯେଉଁ ରେଟ୍ରେ ହେଉଛି, ମୋ ଘରେ ତ କଲ୍ କରି ରଖେଇଦେଲେ ନା, ଯା ଯା ରୁମ୍କୁ ପଳେଇ ଯା, ଆଉ ରଖେଇଦେଲେ ନା। ମମି ପୁରା ପାଗଳ କରିଦେଲେ। ସୋ ଖରା ବି ଜୋରସୋର ହେଉଛି, ପଳେଇ ଆସିଲି ଲାଷ୍ଟକୁ। ଆଉ ଆଜି ଭଡ଼ା ଟିକେ ଭଲସେ ବାଜୁଟା, ମଜା ଆସୁଥିଲା ଟିକେ କରିବାକୁ। ତେବେ ଇଚ୍ଛା ହେଉନଥିଲା, ଖରା ବି ଜଣାପଡ଼ୁନଥିଲା ଆଜି। ସୋ ଫାଇନାଲ୍ ଟିକେ ପହଞ୍ଚିଗଲି। ତାପରେ ଟିକେ ରେଷ୍ଟ ନେଇକି ତାପରେ ଗାଧୋଇବା। ଗାଧେଇକି 3ଟା 4ଟା ବାହାରିଲେ ପୁଣି ପଳେଇବା। ଦେଖାଯାଉ, ଭଗବାନ ଦୟାରୁ ବର୍ଷା ନ ହଉ ଟିକେ। ବର୍ଷା ଟିକେ ହେଇଗଲା ସଂସାର ବୁଡ଼ିଯିବ, EMI ଆସିଲାଣି। ଚାଲନ୍ତୁ, ଆଉ କ'ଣ କରିବା, ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ଗାଧୁଆଟି ପୁଣି ବାହାରି ପଡ଼ିବା। ଆଉ ଆପଣମାନଙ୍କର ଅଫିସ୍ ସରିବନି କି ନାହିଁ, ଟିକେ କମେଣ୍ଟରେ ଜଣାଇଦେବେ। ଅଫିସ୍ ସରିଲେ ସିନା ଆପଣଙ୍କୁ ଆମେ ପୁଣି ଯିବୁ ଆଣିବା ପାଇଁ ନା ନାହିଁ, ନହେଲେ ଆମେ ଭଡ଼ାଟା କେଉଁଠି ଆସିବ? ଆପଣମାନଙ୍କ ଯାହା ବୁକିଂ କଲେ ଆମେ ଭଡ଼ା ଆସିବ। ସୋ ଚାଲନ୍ତୁ, ଆଉ ଲେଟ୍ କରିବାନି, ଟିକେ ରେଷ୍ଟ ନେଇଯିବା। ପୁଣି ଗଲାପରେ ପୁଣି ଆପଣମାନେ ଦେଖିବି କେତେବେଳେ କ'ଣ ଯାଉଛି, ଦେଖାଯାଉ। ଫାଇନାଲି ଏବେ ସବୁ କାମ ସାରିକି, ଗାଧୁଆ ସାରିକି, ପୂଜା ସାରିକି ଏବେ ଆସିଗଲି। ଟାଇମ୍ 4ଟା ଉପରେ ହେଇଗଲାଣି ଆସି। ମୁଁ ଏବେ ଆସି ପହଞ୍ଚି ଯାଇଛି। ଆଉ କଷ୍ଟମରଙ୍କ ଲୋକେସନ୍ ଅଛି 200 ମିଟର, କିନ୍ତୁ ଆଉ ଯାଇ ହେଉନି, ରାସ୍ତା କାମ ହେଉଛି। ନା କହିଲେ, ସାର୍ ଆପଣ ପଳେଇ ଆସନ୍ତୁ, ନହେଲେ ଆଉ ଯାଇ ହେବନି। ୱେଟ୍ କରିଛି, ଆସିବି ଟିକେ। ରାସ୍ତା କାମ ହେଉଛି, ୱେଟ୍ କରିଛି, ଦେଖାଯାଉ କ'ଣ କରୁଛନ୍ତି। ଛୋଟ ଭଡ଼ା ତ, ନହେଲେ କ୍ୟାନସଲ୍ କଲେ କରିବି, ପଳେଇବି, ଆଉ କ'ଣ କରିବି।
କ'ଣ କହିବି ଆଉ ଭାଇ କଷ୍ଟମରମାନଙ୍କୁ? ଲେଡ଼ିସ୍ ଆସିଥିଲେ, ଆସିଲା ପରେ ଭଡ଼ା ହେଉଛି 50 ଟଙ୍କା, କିନ୍ତୁ ଗଲେ ଯେଉଁ ଲୋକେସନ୍ ଥିଲା 1 କିଲୋମିଟର ଡିଷ୍ଟାନ୍ସ ଅଧିକ ଗଲେ। ପୁଣି କହିଲି ଟିକେ ସେ 1 କିଲୋମିଟର ଗଲେ ତା ପାଇଁ ଟିକେ ଏକ୍ସଟ୍ରା ପେମେଣ୍ଟ କର। ନା, ମୋ ପାଖରେ ପଇସା ନାହିଁ। 50 ଟଙ୍କା କ୍ୟାସ୍ ଧରେଇ ଦେଇ ପଳେଇଲେ। ମୋବାଇଲ ବି ପଇସା ତାଙ୍କର ନାହିଁ, କିନ୍ତୁ ଆସିଛନ୍ତି କେଉଁଠି ଏସ୍ପ୍ଲାନେଡ଼। କ'ଣ କହିବା ଆଉ, ଚାଲ।
ଟାଇମ୍ ଆସି 8ଟା ପାଖାପାଖି ହେଇଗଲାଣି। ଏବେ ମୁଁ ଅଛି ସୈନ୍ୟ ସ୍କୁଲ ରୋଡ଼, ସେଇଠି ଅଛି। ଭାବୁଛି ପଳେଇଯିବା ରୁମ୍କୁ, କାହିଁକିନା ଲେଟ୍ ହେଇଗଲାଣି। ଗଲେ ରୋଷେଇବାସ କରି ଖାଇବାକୁ ପଡ଼ିବ। ଆଉ ଅଛି 3-4 କିଲୋମିଟର ଅଛି, ପଳେଇଯିବି ଭାବୁଛି। ଚାଲନ୍ତୁ, ଲେଟ୍ କରିବାନି, ଯାଇକି ରୋଷେଇ ବି ଆରମ୍ଭ କରିଦେବା। ଦେଖିପାରୁଥିବେ କେଉଁ ଜାଗାଟା, ଏଇଟା ଆଚାର୍ଯ୍ୟ ବିହାରକୁ ଲାଗିଥିବା ରୋଡ଼, ସୈନ୍ୟ ସ୍କୁଲରୁ।
ଆସିଥିଲି।
ରୋଷେଇ ପ୍ଲାନିଂରେ, କିନ୍ତୁ ଆସିଲା ବେଳେ ଦେଖିଲା ଘଣ୍ଟା ହେଉଛି ଖାଇବା ଆମର VSS ନଗର। ଆଉ ଖାଇବା ଦେଖିବା କ'ଣ ରୋଷେଇ କରିବୁ। ଆସି ଗାଡ଼ି ଥୋଇକି ସାଙ୍ଗେ ସାଙ୍ଗେ ଲାଇନ୍ ଲାଗିଗଲି। ଆଉ ସେ ଇଏ ଲେଟ୍ କରିବାର ଅଛି। ହେଇଛି ଭାତ, ଡାଲମା, ଖଟା ଆଉ କ୍ଷୀରି। ଓହୋ, ଆଉ କ'ଣ ରୋଷେଇ କରିବୁ? ଯାଇକି ଆଣି ଖାଇଦେଇ ପଳେଇବା ରୁମ୍କୁ। ଆଉ ଆଜି ତ ଇନକମ୍ 1300 ଖଣ୍ଡ ହେଇଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ।